ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଝରନ୍। ଦର୍ଶକ ବନ୍ଧୁ, ଝରନ୍ ବିଷୟରେ ଆର୍ କହିବାର ନେଇ ପଡ଼େ, ଆପଣମାନେ ସବୁ ଜାଣି ସାରିଛନ୍। ଆଜ ତ ଗୋଟେ ବଡ଼ ସୌଭାଗ୍ୟ ଯେ ଆମେ ଆଜକା ଆମର କୋଶଲ ମାଟିର ଏନ୍ତା ସନ୍ତାନ ଗୋଟେ ପାସ୍କେ ପହଞ୍ଚି ଯାଇଛୁ, ଯେନ୍ଟାକି ସେ ପୁରା ଇ ଆମର ମାଟି ସାଙ୍ଗେ ରଚି ଦେଇଛନ୍, ଇ ମାଟିର କଳା ସଂସ୍କୃତି ଉପରେ ବିଲକୁଲ ତାଙ୍କର ଜୀବନକେ ହଜେଇ ଦେଇଛନ୍। ଆରୁ ଗୋଟେ ବଡ଼ କଥା, ଯେନ୍ଟାକି ତାଙ୍କର ଚିନ୍ତାଧାରା କେ ନେଇକରି ଏଟା ସୁନ୍ଦର ସୁନ୍ଦର ଲେଖନୀ ମାନେ ସୃଷ୍ଟି କରିଛନ୍ କହିଲେ ନି ସରେ। ସେ ଜଣେ ବଡ଼ ସୁନ୍ଦରିଆ କବିଟିଅନ୍, ଲେଖକଟିଅନ୍ ଆର୍ ବହୁତ ବଢ଼ିଆ ଗୀତକାରଟିଅନ୍। ସେ ଆମର ଅଞ୍ଚଳରେ ବହୁତ ଅନେକ ଜାଗାରେ, ଅର୍ଥାତ୍ ମହୋତ୍ସବ ମାନକେ, ଅନେକ ଅନୁଷ୍ଠାନ ମାନକେ ବହୁତଟେ ସାର୍ଟିଫିକେଟ୍ ମାନେ ପାଇଛନ୍, ବହୁତ ସମ୍ମାନିତ ହେଇଛନ୍। ତ ଏନ୍ତା ବଢ଼ିଆ ମାଟିର ପୁଅକେ ଆଜକା ଆମର କାର୍ଯ୍ୟକ୍ରମରେ ପାଇଛୁ ବୋଲେ ଆମକେ ତ କେତେ କେତେ ଔଷଧ ଲାଗୁଛେ, ଆପଣମାନଙ୍କୁ ନିହାତି ଲାଗୁଥିବା। ତ ସମୟ ଟିକେ ବି ଆରସାର କରି ଆଜ୍ଞା ସାଙ୍ଗେ ବସମା, ତାଙ୍କର ବିଷୟରେ କଥାବାର୍ତ୍ତା ହେମା, ବଢ଼ିଆ ବଢ଼ିଆ ଗୀତ ମାନେ ଶୁଣମା, କବିତା ମାନେ ଶୁଣମା, ତାଙ୍କର ଜୀବନୀ ବାବଦରେ ଜାନମା ଆର୍ ବାର ଗୁରୁତ୍ୱ କଥା ବି ଜାନମା। ତ ଚାଲୁନ୍ ଦର୍ଶକ ବନ୍ଧୁ, ଡେରି ନାଇଁ କରୁ। ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଆଜ୍ଞା।
ବଢ଼ିଆ ଅଛନ୍?
ହଁ ଆଜ୍ଞା।
ପହଲା ତ ଆମର ଝରନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆପଣଙ୍କୁ ସ୍ୱାଗତ କରୁଛେଁ ଆଜ୍ଞା।
ଆଜ୍ଞା।
ପରିବାରରେ ସମସ୍ତେ କେନ୍ତା ଅଛନ୍?
ସବୁ ଭଲ ଆଜ୍ଞା।
ସବୁ ଭଲ ଅଛନ୍ ଆଜ୍ଞା? ତ ଆଜ୍ଞା, ଆପଣଙ୍କର ବିଷୟରେ ବହୁତ କିଛି ଶୁଣିଥିଲୁ ଆଜ୍ଞା।
ଆଜ୍ଞା।
ଆଉ ଅନେକ ଲୋକର ମୁହଁରୁ ଆପଣଙ୍କର ବିଷୟରେ ଚର୍ଚ୍ଚା ଗୁରୁତ୍ୱ ହେଇଛି।
ଆଜ୍ଞା।
ସେ କଥାକେ ଆମେ ଧ୍ୟାନରେ ରଖିକରି ଆପଣଙ୍କର ପାଶେ ପହଞ୍ଚି ଆଇଲୁ।
ଆଜ୍ଞା।
କାହିଁ ପାଟନାଗଡ଼, କାହିଁ ସୋନପୁର।
ଆଜ୍ଞା।
ବଡ଼ା ସତ ଲାଗୁଛି ଆଜ୍ଞା ଆପଣଙ୍କୁ ଭେଟି କରି ଆଜ୍ଞା।
ଆଜ୍ଞା।
ମତେ ତ ଲାଗୁଛି ଯେ ଆମର ସୌଭାଗ୍ୟ ଆଉ ଆମର ୟୁଟ୍ୟୁବ ଚ୍ୟାନେଲର ବି ସୌଭାଗ୍ୟ ଯେ ଆପଣଙ୍କୁ ଆଜକା ଭେଟି ପାରୁଛୁ, ଆପଣଙ୍କ ସାଙ୍ଗେ ବସି ପାରୁଛୁ, କଥାବାର୍ତ୍ତା ହେଇପାରୁଛୁ।
ଆଜ୍ଞା।
ସତ କଥା, ପ୍ରତିଭା କେତନି କେତେ ଅଛି ଆମ ସଂସାରରେ, ସେ ଭିତରୁ ଗୋଟେ ଏନ୍ତା ସୁନ୍ଦର ପ୍ରତିଭାଟି ଆପଣ ଯେ ଆପଣ ଆମକେ ଘିଚି ଆଣିଲେ।
ଆଜ୍ଞା।
ତ ଆଜ୍ଞା, ଏତେ ସୁନ୍ଦର କଥା ହଉଛୁ ସତ କଥା, କିନ୍ତୁ ଆମର ଦର୍ଶକ ବନ୍ଧୁ ମାନେ ଆପଣଙ୍କର ପରିଚୟକେ ଅପେକ୍ଷା କରିଥିବେ, କେନ୍ ଆଜ୍ଞା ଟେକା ଯେ ଆଜ୍ଞା ଏତେ କଥା କହୁଛନ୍ ମେହେର ବାବୁ ବୋଲୁଥିବେ।
ଆଜ୍ଞା।
ତ ପରିଚୟ ଦେମା ଟିକେ।
ହଁ ଆଜ୍ଞା, ହଁ।
ଆପଣଙ୍କ ନାଁ ଦେମା, ଗାଁ ଦେମା, ଜିଲ୍ଲା ଦେମା, ଯାହା ଜାଣା ପରିଚୟ ଅଛି, ବଢିଆ ମିଠା ମିଠା ପରିଚୟ ଟିକେ ଟିକେ ଦେଇଦେମା।
ହଁ ଆଜ୍ଞା।
ତ ଦର୍ଶକ ବନ୍ଧୁ ମାନକେ ଦେଇଦେନ୍ ଟିକେ।
ଆଜ୍ଞା। ହଁ ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ମୋର ନାଁ ହଉଛି ନାରଦ ଦୀପ, ମୋର ଗାଁ ହଉଛି ସାଲେପାଲି, ଜିଲ୍ଲା ହଉଛି ସୁବର୍ଣ୍ଣପୁର।
ଆଜ୍ଞା, ବହୁତ ବଢିଆ ଲାଗିଲା ଆଜ୍ଞା। ଆଉ ପରିବାରରେ କିଏ କିଏ ଅଛନ୍ତି ଆରୁ?
ପରିବାର ଆଜ୍ଞା, ମୋର ମିସେସ୍, ମୋର ଝିଅ, ମୋର ପୁଅ, ଆମେ ଚାରିଟା ଆଜ୍ଞା।
ଓହୋ, ମାନେ ଆମେ ଦୁଇ, ଆମର ଦୁଇ, ହେନ୍ତା ନାଇଁ?
ଆଜ୍ଞା, ଚାରିଟା ଆଜ୍ଞା।
ମାନେ ଛୁଆମାନେ କେତେ ପଢାପଢି କରୁଛନ୍ ଆଜ୍ଞା?
ଆଜ୍ଞା, ଗୋଟେ ଝିଅ ଇଞ୍ଜିନିୟରିଂ କରୁଛି। ଆର୍ ପୁଅଟା କମ୍ପ୍ୟୁଟର କରୁଛି।
କମ୍ପ୍ୟୁଟର।
ଆଜ୍ଞା।
ତ ଆଜ୍ଞା, ଆମେ ତ ଶୁଣିଛୁ, ଆଜ ପହଲା ଦେଖିଲୁ।
ଆଜ୍ଞା।
ଆପଣ ଲେଖା ଲେଖି ବହୁତ ସୁନ୍ଦର କରସନ୍।
ଆଜ୍ଞା।
କାଣା କାଣା ଲେଖସନ୍ ଆଜ୍ଞା?
ଆଜ୍ଞା, ମୁଇଁ କବିତା ଲେଖ୍ସି, କୋଶଲି କବିତା ଲେଖ୍ସି। ଓଡ଼ିଆ କବିତା ବି ଲେଖ୍ସି।
ଓଡ଼ିଆ କବିତା ବି ଲେଖସନ୍?
ହଁ, ଗୀତ ବି ଲେଖ୍ସି। ଆଉ ଗାଏସି ବି।
ଆଜ୍ଞା।
ଆଉ ଶିଖାସି ବି। ଏନ୍ତା ପ୍ରକାର ବି ସବୁ।
ତ ମତେ ଉତ୍ସାହ ଲାଗୁଛି ଏଇ କଥା କି ଚର୍ଚ୍ଚା କରବାର ଲାଗି।
ତାପରେ ମୁଁ ଟ୍ୟୁସନ ମାଷ୍ଟର ବି ଆଜ୍ଞା।
ଟ୍ୟୁସନ ବି ପଢାସନ୍?
ଟ୍ୟୁସନ ବି ପଢାସି ଆଜ୍ଞା।
ଛୁଆମାନେ କେତେ କେତେ ପଢୁଛନ୍ ଆପଣଙ୍କର?
ଆଉ ମୋର ଛୁଆମାନେ ଆଜ୍ଞା ସବୁ ମେଟ୍ରିକ, +2।
ଆଜ୍ଞା, ବହୁତ ବଢିଆ ଲାଗୁଛି ଆଜ୍ଞା। ତ ଆଜ୍ଞା, ମୁଇଁ ଆପଣଙ୍କର ସାଙ୍ଗେ ଖୋଜି ଖୋଜିକରି ଆପଣଙ୍କର ଯେତେବେଳେ ନାଁ ଶୁଣିଲି, ଆପଣଙ୍କର ବିଷୟରେ ଯେତେବେଳେ ଶୁଣିଲି, ଖୋଜି ଖୋଜିକରି ଆପଣଙ୍କର ନମ୍ବର ପାଇଲି।
ଆଜ୍ଞା।
ଆର୍ ଆପଣଙ୍କୁ ଫୋନ କରିଥିଲି।
ଆଜ୍ଞା।
ତ ହେ ସମୟରେ ଆପଣଙ୍କୁ ବି ପଚାରିଥିଲି କଥା କଥା ହେଲା ଭିତରେ ଯେ ଆପଣ ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲ ଦେଖସନ୍ କା ବୋଲି କହିଥିଲି। ତ କେତେ ଉତ୍ସାହ ଦେଇକରି ଆପଣ ମୁଇଁ ସବୁ ଦେଖସି ମେହେର ବାବୁ, ଏନ୍ତା ଏନ୍ତା ଢିମକା ଢିମକା ବୋଲି ଅନେକ କଥା ମତେ କହିଥିଲେ। ମୁଇଁ ତ ଶୁଣିଥିଲି ଆଜ୍ଞା, ଆପଣ ଖାଲି ଆମର କୋଶଲି ଭାଷାରେ ଲେଖସନ୍ ବୋଲିକିରି। କିନ୍ତୁ ଓଡ଼ିଆ ସାହିତ୍ୟ ଭାଷାରେ ଲେଖସନ୍ ଯେ ମୁଇଁ ତ କାବା ହେଇଯାଉଛେ ଆଜ୍ଞା। ବହୁତ ବଢିଆ ଲାଗୁଛି ଆଜ୍ଞା। ଆପଣ ଓଡ଼ିଆ ବି ଲେଖି ପାରୁଛନ୍, ଆମର କୋଶଲି ଭାଷାରେ ବି ଲେଖି ପାରୁଛନ୍। କେତେ ସୌଭାଗ୍ୟର କଥାଟି ଆଜ୍ଞା। ଏନ୍ତା ମା ସରସ୍ୱତୀଙ୍କ କୃପା ନି ହେଲେ ଏସବୁ ଜିନିଷ ମାନେ ହୁଏ। ତ ଆଜ୍ଞା, ଯେକୌଣସି ବି ହଉ, ମୁଇଁ ସବୁ କାର୍ଯ୍ୟକ୍ରମରେ କହିସି, ଭଗବାନଙ୍କର ଭକ୍ତି ଆର୍ ଭଗବାନଙ୍କର ଆଶୀର୍ବାଦ, ଏ ଦୁଇଟା ଜିନିଷ ଏନ୍ତା ଜିନିଷଟି ଆଜ୍ଞା। ସବୁଠୁ ବଡ଼ କଥା, ଭଗବାନଙ୍କର ଆଶୀର୍ବାଦ ଯଦି ଅଛି ତାହେଲେ ସବୁ ଜିନିଷ ତ ହେନ୍ତା ଭଗବାନଙ୍କର ବିଷୟରେ କାଣା ଲେଖାଟେ ଅଛି କାଁ ହେନ୍ତା ଜଣା ଫଣା ହଉ କିମ୍ବା ଗୀତ ଫୀତ ହଉ ଯେନ୍ତା?
ସବୁ ଜିନିଷ ହେବା ଆଜ୍ଞା, ହଁ। ହଁ, ଭଗବାନଙ୍କର ଉପରେ ବି ଅଛି ଆଜ୍ଞା।
ଆଜ୍ଞା।
ଅଛି।
ତ ନିହାତି ହିସାବରେ ଟିକେ ଶୁଣମା ଟିକେ।
ଭଗବାନଙ୍କର ଅଛି, ଜଙ୍ଗଲ ଉପରେ ଅଛି।
ହଁ, ପହଲା ଭଗବାନଙ୍କର ବିଷୟରେ ଗୋଟେ ଗୀତଟେ ହଉ ଟିକେ।
ହଁ ଆଜ୍ଞା। ହଁ ଆଜ୍ଞା, ଏଇଟା ଗୋଟେ ମୁଇଁ ଗୀତ ଲେଖିଛେ ବୀଣାକାର ସୁରରେ। ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ପହଲା କରି ଯେନ୍ତା ବୀଣାକାର ବାହାରିସି।
ଆଜ୍ଞା, ଦଣ୍ଡ ତ?
ଦଣ୍ଡର ସେ ପ୍ରକାର ଗୋଟେ ଲେଖା ହେଇଛେ। ଏଇଟା ଲେଖା ହେଇଛେ ଆମର ବସୁମତୀ ମା ଉପରେ।
ଏଇଟା ମାନେ କେବେନୁ ଲେଖିଲେ ନା ଏଇ ଗୀତ କେ?
ଆଜ୍ଞା, ଏଇଟା ବହୁତ ଦିନ ଲେଖିଲି, ମୁଁ ଅଷ୍ଟମ କ୍ଲାସ ବି ଗୀତଟା ଲେଖି ରଖିଦେଇଛେ।
ଇ 8 ପଢୁଥିଲେ ଏଇଟା ଲେଖବାଟା, ବାପରେ ବାପ, ଆଶ୍ଚର୍ଯ୍ୟ କଥା। ନାଇଁ, ବାଧ୍ୟ ଗାଇବେ, ବାଧ୍ୟ ଗାଇବେ।
ଆଜ୍ଞା। ତାହେଲେ ଆଜ୍ଞା, ଆପଣ ଗୀତଟା ଶୁଣୁନ୍। ଜୟ ଜୟ ମାତ ଗୋ ବସୁମତୀ, ତୋହରି କୂଳରେ କରେ ବସତି, ତୋର ଅନ୍ନ ଜଲେ ବଢିଛେ ମୁଇଁ, ତୋର ଅନ୍ନ ଜଲେ ବଢିଛେ ମୁଇଁ। ଆହା। ପାଲୁଛୁ ସଂସାର ମା, ପାଲୁଛୁ ସଂସାର, ପାଲୁଛୁ ସଂସାର ସୁଦୟା ତୋହର ହୋଇ। ଆହା। ଜୟ ଜୟ ପ୍ରଭୁ ହେ ପ୍ରଭାକର, ତବ ଶ୍ରୀ ଚରଣ କରେ ଜୁହାର। ଜୟ ଜୟ ପ୍ରଭୁ ହେ ପ୍ରଭାକର, ତବ ଶ୍ରୀ ଚରଣ କରେ ଜୁହାର। ଉଦୁଛୁ ବୁଡୁଛୁ, ଉଦୁଛୁ ବୁଡୁଛୁ ନୀତି ଦିବସେ, ସଂସାର ପାଲୁଛୁ ଗୋ ରହି ତୁଇ ଆକାଶେ।
ଆହା।
ଏଇ ପ୍ରକାର ଅଛି।
ଆଜ୍ଞା। ଆର୍ ଶୁଣବାର୍ ଲାଗି ମନ ଲାଗୁଛେ, ଯେତ୍କି ଆଜ୍ଞା, ହଁ।
ଆଉ ଗୋଟେ ବିଦ୍ୟାର ଭଣ୍ଡାର ହେ ଗଣେଶ୍ୱର, ମୂଷିକ ବାହନ କର ବିହାର। ବିଦ୍ୟାର ଭଣ୍ଡାର ହେ ଗଣେଶ୍ୱର, ମୂଷିକ ବାହନ କର ବିହାର। ତୋର କୃପା ବଳେ ମୂର୍ଖ ଜ୍ଞାନ ଜ୍ଞାନୀ ବନି ଯାଏ, ଜ୍ଞାନୀ ବନି ଯାଏ, ଜ୍ଞାନୀ ବନି ଯାଏ ଗୋ ସଂସାରେ ତ ହରି ଗୁଣ।
ଆହା, କେନ୍ତା ବଢିଆ ଲେଖା ମାନେ ଆଜ୍ଞା। ମତେ ତ ବେଶୀ ଆଶ୍ଚର୍ଯ୍ୟ ଲାଗୁଛେ ଇଏ। ଆପଣ ଆଠ ପହ୍ଲା ବୋଲି ଗୀତ ଲେଖିଛନ୍, ଆର୍ କାଣା ଗୋଟେ ଅଛି ବୋଲିଆ ଲାଗୁଛେ ଆର୍ ପଦେ।
ଆଉ ଗୋଟେ ଅଛି ଆଜ୍ଞା।
ଆଜ୍ଞା, ହଁ।
ସେଟା ମାହେଶ୍ୱରୀ ଉପରେ।
ହଁ, ମାହେଶ୍ୱରୀ କହୁନ।
ଜୟ ଜୟ ମାତ ମା ମାହେଶ୍ୱରୀ, ଜୟ ଜୟ ମାତ ମା ମାହେଶ୍ୱରୀ, ପାର୍ବତୀ ଦେବୀ ତୁଇ ହର ଗୌରୀ, ଜୟ ଜୟ ମାତ ମା ମାହେଶ୍ୱରୀ। ମହିଷା ମର୍ଦ୍ଦିନୀ ନାମ ବୋଲାଇ, ମହିଷା ମର୍ଦ୍ଦିନୀ ନାମ ବୋଲାଇ, ଅନ୍ଧକୁ ନୟନ ମା, ଅନ୍ଧକୁ ନୟନ, ଅନ୍ଧକୁ ନୟନ ଗୋ, ଅନ୍ଧକୁ ନୟନ ଦେବୁ।
ଆହା, ବାପରେ ବାପ! ବେଲେ ଅର୍ଥାତ୍ ଗୋଟେ ଗୀତରେ, ବୀଣା କାଲିଆ ଗୀତରେ ଆପଣ ଆମର ସବୁ ଦେବାଦେବୀ ପ୍ରାୟ
ହଁ, ଏଇଟା ଗୋଟେ ମାହେଶ୍ୱରୀ ଗଲା।
ଆଜ୍ଞା।
ତାପରେ ଆଉ ଗୋଟେ ଅଛି ଆମର ଜଗତର ପତି ଚକ୍ରଧର।
ଆଜ୍ଞା, ହଁ, ବାସ୍ ସେଟା ବି ଟିକେ କହୁନ୍।
ଆଉ ଗୋଟେ ଅଛି, ଜଗତର ପତି ହେ ଚକ୍ରଧର, ଜଗତର ପତି ହେ ଚକ୍ରଧର, ବୈକୁଣ୍ଠପୁରେ କରିଛ ଘର। ଜାଣୁଛ ଶୁଣୁଛ ସବୁ ଦେଖୁଛ, ଜାଣୁଛ ଶୁଣୁଛ ସବୁ ଦେଖୁଛ, ନାଇଁ ଜାଣିଲା ବାଗି ତୁମ ପଡ଼ିଛ ହୋ, ତୁମେ ସବୁ କିଛି କରୁଛ। ଏ ପ୍ରକାର ଅଛି ଆଜ୍ଞା।
ବହୁତ ବହୁତ ବଢିଆ ଲାଗୁଛି ଆଜ୍ଞା। ଯେ ଆପଣ ଦଣ୍ଡ ଗୀତ ବି ଲେଖସନ୍ କେ?
ହଁ, ଦଣ୍ଡ ଗୀତ ଲେଖ୍ସି।
ବାପରେ! କାଏଁଥିଲାଗି କି ମତେ ଏନ୍ତା ଲାଗ୍ସି କି ସବୁ କଳାକାର ଅନ୍ତର ଭିତରେ ବସନ୍।
ଆଜ୍ଞା।
ଯେହେତୁ ସବୁ ମା ବାଗଦେବୀଙ୍କର ବରଦାନ ସବୁ କଳାକାର ଆମର ଅଞ୍ଚଳର କାଣା ସବୁ ସାରା ସଂସାରର।
ଆଜ୍ଞା।
ହେଲେ କାଁ କରବେ ଆଜ୍ଞା, ଦଣ୍ଡ ପ୍ରତି ଟିକେ ଜହର ଲୋଭ ରହିସି।
ହଁ, ସେଠି କାଣା କି ବେଶୀ ଭଲ ଲାଗ୍ସି। ଦେଖୁନ୍, ଆମର ଯାହା ଯାହା ଗୀତ ବି ଅଛି, ଦଣ୍ଡ, ବଂଶୀ ଆର୍ ଢୋଲ ମନ୍ଦ ବାଜିଗଲେ ଲୋକମାନେ ଚାହିଁଥିଲେ ବି କେନ୍ଦି ପଡୁଛନ୍।
ହେଥିଲାଗି ଆପଣଙ୍କୁ ଆଜ୍ଞା। ଠିକ କହୁଛନ୍ ଆଜ୍ଞା। ଯେ ଆଜ୍ଞା, ଏ ଲେଖା ଲେଖିଟା କେନ୍ତା ହିସାବେ ଆରମ୍ଭ କଲେ? ବାପା ଲେଖୁଥିଲେ କି ଆର୍ କାହାକେ ଦେଖିକିରି ଲେଖବାର୍ ଲାଗି ମନ ଲାଗଲା କି ନିଜକୁ ନିଜେ ମନ କରିଦେଲେ ଯେ ମୁଇଁ ଲେଖମି ନା ବୋଲିକିରି?
ହଁ, ନାଇଁ ଆଜ୍ଞା, ଏଟା ମୁଇଁ କାହାରି ଇତିହାସରେ ନାଇଁ ଯାଇ।
ଆଜ୍ଞା।
ମୁଇଁ ହେଲେ ଅଷ୍ଟପଲ୍ଲୀ କବିତା ମାନେ ପଢିଲି।
ଆଜ୍ଞା।
ସେ କବିତାକେ ଫଲୋ କରି ମୁଇଁ ଏଥିରେ ଗୋଟେ ଚିନ୍ତା
କବିତା ମାନେ ପଢଲେ ଆର୍ କବିତା ଲେଖବାଟା ଆରମ୍ଭ କାର କେନ୍ ଆଜ୍ଞା ମାନଙ୍କର, କେନ୍ କବି ମାନଙ୍କର କବିତା?
ହଁ, ଆରମ୍ଭ କରିଛି। ଆମର ଦେଖୁନ୍, ଗଙ୍ଗାଧର ମେହେର ଯେନ୍ ଲେଖିଛନ୍।
ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥ ଯେନ୍ ଲେଖିଛନ୍।
ବାପରେ।
ବରଜି ବରସେ ଦେଇ ମାନସ।
ବରଜି ବରସେ।
ହଁ, ଦେଇ ମାନସ।
ବରଜି ବରସେ ଅମେଧ୍ୟ ଗ୍ରାସ।
ତାପରେ ଦେହ ମନ୍ଦାକିନୀ ରଜ ଲଗାଇ।
ଆଜ୍ଞା, ଏନ୍ତା।
ଗ୍ରାମ ସୁଖରେ କି ରହିବ।
ବେଶ। ବରଜି ବରସେ ଅମେଧ୍ୟ ଗ୍ରାସ, ବରଜି ବରସେ ଦେଇ ମାନସ, ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁଖରେ କି ହେବ।
ହଁ,
ବଳଦେବ ରଥଙ୍କର ଏଇଟା ଦେଖିଲେ ଆର୍ ଲେଖିଲେ ବୋଇଲେ।
ଲେଖିଲି।
ବାପରେ ବାପ!
ତାପରେ କବିତାର ପଦ ଗୁଡ଼ିକ ରହୁଛି, କେନ୍ଟା କେତେ କେତେ ପଦ ରହୁଛି।
ଆଜ୍ଞା।
ଧର ଆମେ ନଅଟା ଲେଖିଲା।
14 ହଁ।
ନଅଟା ଲେଖିଲା ବେଲେ ଇଆଡ଼େ 9 9କେ ପୁରାମା।
ନିହାତି ନିହାତି।
ଯଦି ଇଆଡ଼େ 3 3 6 କଲା, ଇଆଡ଼େ 3 3 6 ହେବା।
ନିହାତି ନିହାତି।
ଆର୍ ଲାଷ୍ଟ ଧାଡ଼ିରେ ଆମର ଆଠଟା ପଦ ହେବା। ତାପରେ ସେଟା ଗୋଟେ ପଦ ହେବା।
ସେଟା ଗୀତ ହିସାବେ ପଲାବା।
ସେଟା ଗୀତ ହିସାବେ ପଲାବା, କବିତା ହିସାବେ ପଲାବା।
ତ ଆଜ୍ଞା, ଏଇଟା ତ ଗଲା, ଏଇଟା ବହୁତ ବଢିଆ ଜିନିଷ ଚର୍ଚ୍ଚା ହେଇଗଲା।
ଆଜ୍ଞା।
ଆପଣ କାହାରିକେ ବି, ଆପଣଙ୍କର ପରିବାର ଭିତରେ କେହି ଏନ୍ତା ଲେଖକ କିମ୍ବା ଗୀତିକାର କିମ୍ବା କବି ନାଇଁ ଥାଇ, ଆପଣ
ହଁ, ଏଇଟା ମୁଇଁ
କବିମାନଙ୍କର ଲେଖାକେ ଦେଖିକିରି ଆପଣ 8 9 କ୍ଲାସ ବେଲୁ ଆପଣ ପ୍ରଭାବିତ ହେଇଗଲେ, ଲେଖବାଟା ଆରମ୍ଭ କରିଦେଲେ, ନାଇଁ କି ଆଜ୍ଞା?
ଆଜ୍ଞା।
ବହୁତ ବଢିଆ ଲାଗୁଛି। ଜୀବନରେ କେତେଟା ଖଣ୍ଡେ କବିତା ଲେଖିଥିବେ ନା ଆପଣ?
କବିତା ତ କମ ସେ କମ 200ଟା କବିତା।
200 କବିତା ଲେଖିଥିବେ ନା?
ହଁ।
ଆଉ ଗୀତ କେତେଟା ରଚନା କରିଥିବେ ନା ଆପଣ?
ଗୀତ ବି ହେତିକି ହେଇଯିବ ଆଜ୍ଞା, ଗୀତ ବି 200 ଉପରେ ହେଇଯିବା।
ଯେନ୍ତା କି ଦଣ୍ଡ ଗୀତ ଆପଣ ବହୁତ ଲେଖିଛନ୍।
ହଁ, ଦଣ୍ଡ ଗୀତ ଲେଖା ହେଇଛି। ତାପରେ ଆମର ରସରକେଲି, ଜାଇଫୁଲ, ମାଲା ଜଡ଼।
ବେଶ ବେଶ ବେଶ।
ଚୁଟକୁ ଚୁଟା।
ନିହାତି ଇ ବିଷୟକେ ମୁଇଁ ଆସିବି ବୋଲି ଚିନ୍ତାରେ କରୁଥିଲି।
ମାହେଶ୍ୱରୀ।
ହଁ। ମାଲେଶ୍ୱରୀ।
ହଁ।
ମାଲେଶ୍ୱରୀ।
ହଁ।
ଇ ଜିନିଷକେ ମୁଇଁ ଚର୍ଚ୍ଚା କରମି ଟିକେ ଆପଣଙ୍କର ତ ଆଜ୍ଞା, ଟିକେ ଟିକେ ଗୋଟେ କଥା, ବଢିଆ ଜିନିଷଟେ, ଭଲ ଜିନିଷ କହିଲେ, ଯେହେତୁ ମୋର ମନର କଥା ଆପଣ କହିଦେଲେ।
ସଜନୀ ବଉଳି ଏଇଟା ବି ସବୁ ଲେଖା ହେଇଛି। ଆଜ୍ଞା।
କାହିଁକି କି ଆମେ ମାନେ ଏଇ ସବୁ ଜିନିଷକେ ଖୋଜୁଛୁ। ଆଉ ଖାସ କରିକି ଫୋକ୍ ଯେନ୍ଟା ଆମର ଅଞ୍ଚଳର ତା ମାନେ ଯେନ୍ ଲୋକ କଳା ମାନେ ଅଛେ, ସେ ଜିନିଷ ମାନେ ଧୀରେ ଧୀରେ ହଜି ଯାଉଛି।
ହଁ, ହେଇଯାଉଛି। ଆମେ ସବୁ ତ ଆଧୁନିକ ହେଇଗଲା, ଆଉ ସବୁ ବୁଡି ଯାଉଛି ବି।
ଆଜ୍ଞା।
ଆଉ ଲୋକମାନେ ବି ନାଇଁ ପାବାର ସେ ଗୀତ ମାନେ।
ହଁ ତ କଥା ହେଇ କହବାର୍ ଲାଗି ଗୋଟେ ଦେଖୁନ୍, କେତେ ସୁନ୍ଦର ବିରାଟ ଅର୍ଥାତ୍ ମନକେ ଛିଲା ଲେଖେନ୍ ମହାନ କଳାକାର ମାନେ, ମହାନ କବି ମାନେ ଆମର ଏଇ ଅଞ୍ଚଳରେ ଜନ୍ମ ହେଇଛନ୍।
ହେଇଛନ୍।
ଆରୁ ଗଙ୍ଗାଧର ମେହେର ଆଜ୍ଞାଙ୍କର କଥା ଯେନ୍ କହିଲେ, କେନ୍ତା କଥାଟେ ଦେଖୁନ୍, କେତେ ମହାନ ଜିନିଷ ମାନେ ଥିଲେ।
ଆଜ୍ଞା।
ଆଜକାଲ ଯଦି ସେମାନେ ଥିଲେ ଆର୍ କେତେ ପ୍ରଚାର ପ୍ରସାର ହେଇପାରତା ସୋସିଆଲ ମିଡିଆ ମାଧ୍ୟମରେ।
ହଁ, ବହୁତ। ବହୁତ କିଛି।
ଯେନ୍ ସମୟରେ କି ଆମର ଯେନ୍ ଟିଟଲାଗଡ଼ ଅଞ୍ଚଳର, ସନ୍ତଲା ଅଞ୍ଚଳର ହୀରାଧର ଗହିର ଆଜ୍ଞା।
ଆଜ୍ଞା। ଆଜ୍ଞା।
ହଜାର ହଜାର ଗୀତ ରଚନା କରିଛନ୍ତି।
ଆଜ୍ଞା।
ତାଙ୍କର ଗୀତକେ କେଡ଼େ ମହାନ କଳାକାର ମାନେ ଗାଇଛନ୍, ଯେନ୍ତା କି ମାନେ ମୁମ୍ବାଇରୁ ଆସିକିରି, ବମ୍ବେରୁ ଆସିକିରି କଳାକାର ମାନେ ମହମ୍ମଦ ଅଜିଜ ଭଳିଆ ଗାୟକ।
ହଁ ଆଜ୍ଞା, ହଁ। ହଁ, ତାଙ୍କର ଗୀତ ବି ଭଲ ଆର୍ ତାଙ୍କର ପ୍ରତିଭା ବି ସେନ୍ତା ଅଛି ଆଉ ଗୀତ ଭଲ ଥିଲେ ତ ସମସ୍ତେ ଗାଇପାରିବେ।
ତାପରେ ଆମର ବିଳମ୍ବ କୁମାର ଆଜ୍ଞା।
ହଁ ଆଜ୍ଞା, ବିଳମ୍ବ କୁମାର।
କେନ୍ତା କଳାକାର ମାନେ ମାନେ ପୁରା।
ସେ ଆଜ୍ଞା ତ ଗୋଟେ ଆମର ତାଙ୍କର ଗୀତ ତ ହେତେ ବି ଆମେ ଦେଖମା ବୋଲେ ଯେନ୍ ବଜା ସାରିଲେ ଯେନ୍ ଗୀତ ହେଇସି ଆଗରୁ ପୁରା ସେ ହଁ, ତାଙ୍କର ଦେହର ରୋମ ଟେକାରି ଯିବା।
ଆଜ୍ଞା। ତାଙ୍କର ଏପିସୋଡ ଦେଖିଛନ୍ କେ? ତାପରେ ପୂର୍ଣ୍ଣିମା ଦିଦି।
ହଁ।
ହଁ, ସେନେ ଗଲା ଇଏ ସୁରେନ୍ଦ୍ର ତାଣ୍ଡି।
ହଁ ଆଜ୍ଞା।
ଏଟା ମାନେ ଗୋଟେ ଗୋଟେ ଏନ୍ତା ମହାନ କଳାକାର ମାନେ ଥିଲେ। ହେ କଳାକାର ମାନେ ଯଦି ଇହାଦ ବି, ଅର୍ଥାତ୍ ଇହାଦ ବି ଯଦି ସେ ସବୁ ଜିନିଷ କରତେ ବୋଲେ ଆର୍ କେତେ ପ୍ରଚାର ପ୍ରସାର ହେତା।
ବହୁତ ବହୁତ।
କିନ୍ତୁ ଧୀରେ ଧୀରେ ସେ ସବୁ ଜିନିଷ ଲୁକି ଯାଇଛେ।
ହଁ, ଲୁକି ଆଜ୍ଞା।
ମୋର ଏତେ କଥା କହିବାର ଅର୍ଥ ହଉଛି ଯେ ସେ ଜିନିଷରେ ସେମାନେ ମାନେ ଯେନ୍ ପ୍ରକାର ତାଙ୍କର ଜ୍ଞାନ ଥିଲା, ଯେନ୍ ପ୍ରକାର ପ୍ରତିଭା ଥିଲା, ସେମାନେ ମାନେ ପ୍ରକୃତ ସେମାନଙ୍କର ଲାଗି ଏକା ଆମର ଫୋକ୍ ଆମର ଆଞ୍ଚଳିକ କବି କବିତା ବଞ୍ଚିছে, ଆଞ୍ଚଳିକ ଗୀତ ବଞ୍ଚିছে, ଆଞ୍ଚଳିକ କଳା ମାନେ ବଞ୍ଚିছে।
ଆଜ୍ଞା। ହଁ, ଆରେ ହଁ, ସେମାନେ ସୃଷ୍ଟିକାରୀ ସେମାନେ ଆଜ୍ଞା।
ଆଜ୍ଞା। ନିହାତି ଆପଣ ଯେନ୍ ରସରକେଲି ମେଲା ଜଳ ବୋଲେ ରସରକେଲି ଗୋଟେ ଶୁଣମା। ଆପଣଙ୍କର ତ ବହୁତ ଗୀତ ଅଛି, ବହୁତ କବିତା ଅଛି, ସବୁକେ ଆମେ ଇହାଦେ କରି ନି ପାରୁ, କିନ୍ତୁ ରସରକେଲି ଗୋଟେ ନିହାତି ହିସାବରେ ଶୁଣମା, ତାପରେ ମେଲା ଜଳ ଶୁଣମା, ତାପରେ ଚୁଟକୁ ଚୁଟା ଶୁଣମା, ମାଲେଶ୍ୱରୀ ବି ଶୁଣମା।
ଆଜ୍ଞା।
ପହଲା ରସରକେଲି ଗୋଟେ ଶୁଣମା ଟିକେ।
ଆଜ୍ଞା, ହଁ, ଠିକ ଅଛି ଆଜ୍ଞା। ଇ ରସରକେଲି, ମାଲା ଜଡ଼, ଜାଇ ଫୁଲ।
ଆଜ୍ଞା।
ଏଇଟା ହଉଛି ଆମର ଚୁଟକୁ ଚୁଟା ହଉଛି ଆମର ପ୍ରାଚୀନ ଗୀତ।
ଆଜ୍ଞା। ଆମର ଅଞ୍ଚଳର
ଇ ଗୀତର ମାନେ ଆଗରୁ ଯେନ୍ତା ଚଲୁଥିଲା, ଯେନ୍ତା ଲୋକେ ଶୁଣୁଥିଲେ, ଆଉ ଯେଥିରେ ମିନିଂ ବି ଯେନ୍ତା ଅଛି, ସେଟା ଭଲ ଲାଗୁଥିଲା ଟିକେ।
ଆଜ୍ଞା।
ଆର୍ ଇହାଦେ ଯେନ୍ ରସରକେଲି କାଣା କାଣା ଗୀତ ବାହାରୁଛି, ସେଟା ତାମାନେ ପୁରା ଟୋଟାଲି ଭଲ ନାଇଁ ଲାଗବା।
ଆଜ୍ଞା।
ତ ସେ ଉପରେ ମୁଇଁ ଗୋଟେ ଲେଖିଛେ ଏଇଟା, ଯେନ୍ଟା କି ଆମର ମଲ୍ଲି ଫୁଲ ଉପରେ।
ହଁ। ମଲ୍ଲି ଫୁଲ ଉପରେ, ବାପରେ ବାପରେ।
ସେଟା ମୁଇଁ ଆପଣଙ୍କୁ
ହଁ ଆଜ୍ଞା, ହଁ, ନିହାତି।
ରସରକେଲିରେ ଚୈତେ ଫୁଟିଲା ମଲି ବାସ ତାର ଅନ୍ତରରେ, ବାସ ତାର ଅନ୍ତର। ଚୈତେ ଫୁଟିଲା ମଲି ବାସ ତାର ଅନ୍ତର, ଚୈତେ ଫୁଟିଲା ମଲି ବାସ ତାର ଅନ୍ତର, ତାର କହରେ ବାଇ ହେଲା କଲିଆ ଭମର, ତାର କହରେ ବାଇ ହେଲା କଲିଆ ଭମର, ଡେନା ଝାରି ଫୁଲେ ବୁଲୁ ଅଛେ ତ, ଡେନା ଝାରି ଫୁଲେ ବୁଲୁ ଅଛେ ତ, ଫୁଲର ଉପର ରସ ଆମ୍ବୋଲରେ। ଭାଲୁ ଅଛେ ମନେ ମନେ ଭମର, ଆର୍ ଭାଲୁ ଅଛେ ମନେ ମନେ ଭମର, କରିବାକୁ ଗେଲ ରସ ଆମ୍ବୋଲରେ। ଭୁଲି ନାଇଁ ପାରୁଅଛେ ଭମର, ଆର୍ ଭୁଲି ନାଇଁ ପାରୁଅଛେ ଭମର, ମଲିର କହର ରସ ଆମ୍ବୋଲରେ। ଏଟା ଗୋଟେ ଗଲା ଆଜ୍ଞା।
ଆଜ୍ଞା।
ତାରପରେ ଆର୍ ଗୋଟେ ଅଛି।
ହଁ।
ରସରକେଲିରେ ଗୁଟେ ବୋଲି ମା ବୁଆର ମୁଁ ଗେଲେଇ ରାନୀ ରେ, ମୁଁ ଗେଲେଇ ରାନୀ। ଗୁଟେ ବୋଲି ମାର ବୁଆ ମୁଁ ଗେଲେଇ ରାନୀ, ଗୁଟେ ବୋଲି ମା ବୁଆର ମୁଁ ଗେଲେଇ ରାନୀ, ଉଲେ ଦୁଲେ ବଢି ଅଛେ ଖାଇ ଗୁରସ ପାନି, ଉଲେ ଦୁଲେ ବଢି ଅଛେ ଖାଇ ଗୁରସ ପାନି। କଲି କଷି ସପୁର ମୁହିଁ ମୁହିଁ ତ, ଆର କଲି କଷି ସପୁର ମୁହିଁ ପରେ ତ, ଲେଲି ମୋର୍ ଚାହାନି ମୁଇଁ ଗେଲେ ରାନୀ ତ। କିଏ ହେବ ସାଙ୍ଗ ଝୁଲି ବଉଲ, ଆର୍ କିଏ ହେବ ସାଙ୍ଗ ଝୁଲି ବଉଲ, ମନକେ ମୋର୍ ଜାନି ମୋର୍ କସି ଜାନି ରେ।
ଚମତ୍କାର ଲେଖା ଆଜ୍ଞା।
ଏଇଟା ହଉଛି ରସରକେଲି।
ରସରକେଲି। କେତେ ବଢିଆ ଲାଗୁଛି ଆଜ୍ଞା ଲେଖା ମାନେ ଆକ୍ଚୁଆଲି ଆଜ୍ଞା। ସତକୁ ସତ ଏଇଟା ଯେତିକି ଥର ଶୁଣୁଥିବେ ଏତିକି ଶୁଣିଲା ଲେଖା ଲାଗୁଥିବ ନା ପୁରା ଏକଦମ। କମାଲ ଆଜ୍ଞା। ବହୁତ କମାଲ କରିଦଉଛନ୍ ଆପଣ ଆଜ୍ଞା।
ଆଜ୍ଞା।
ସତେ ଏତେ ସବୁ ଜିନିଷ ମାନେ ଅଛି ଆର୍ ଆପଣ କାଁ ଏନ୍ତା ଲୁକିକି ରହିଯାଇଥିଲେ ଆଜ୍ଞା?
ଆଜ୍ଞା, ଲୁକିକି ବୋଇଲେ କାଁ କର୍ମା, ଯେନ୍ଟା ଯେତିକି ଦିନ ବାହାରବା କଥା ବାହାରବା।
ନାଇଁ, ସତ କଥା, ଚେଷ୍ଟା ବି ଆପଣ ନିହାତି କରବା କଥା।
ହଁ, ଭାଇ, ଚେଷ୍ଟା ବୋଲେ ଭଲ ସିଙ୍ଗର ମାନଙ୍କୁ ନାଇଁ ପାଇଲେ ତ ଗୀତ ବି ଦେଇ ନି ହୁଏ ନା।
ହଁ, ନାଇଁ, ଠିକ କଥା।
ବୋଇଲେ ଏନ୍ତା ସିଙ୍ଗର ସେ ଗୀତ ନାଇଁ ଫୁଟି ପାରନ୍।
ଯେ ଦର୍ଶକ ବନ୍ଧୁ କିମ୍ବା ଯେକୌଣସି ପ୍ରଡ୍ୟୁସର ମାନେ ବି ଆପଣ ମାନେ ଦେଖୁଛନ୍, ଯେନ୍ ମାନେ କି ଗୀତ ମାନେ ବନଉଛନ୍, ଯେନ୍ ମ୍ୟୁଜିକ ଡାଇରେକ୍ଟର ମାନେ ସବୁ ଗୀତ ମାନେ ଯେନ୍ ମାନେ ବନଉଛନ୍, ନିହାତି ହିସାବରେ ଆଜ୍ଞାଙ୍କର ଉପରେ ଟିକେ ଧ୍ୟାନ ରଖୁନ୍, ଧ୍ୟାନ ଦଉନ୍ ଟିକେ। ଏତେ ସୁନ୍ଦର ସୁନ୍ଦର ଲେଖା ମାନେ ଅଛି ଯେ ମୁଇଁ ତ ପଢି ସାରିଛେଁ, ବହୁତ ଲେଖା ତାଙ୍କର ପଢି ସାରିଲିନ ଅଲରେଡି, ଆଉ ବହୁତ ବଢିଆ ଲାଗୁଛେ, ମନକେ ଛି ଯାଉଛି। କାଏଁଥିଲାଗି କି ଇନାର ମାଟିର ବାସ୍ନା ସବୁ ଅଛି, ଆମର ମାଟିର କଳାର ଲେଖା ମାନେ ବହୁତ ଅଛି। ତ ମୁଇଁ ଅନୁରୋଧ କରୁଛେଁ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କୁ, ମ୍ୟୁଜିକ ଡାଇରେକ୍ଟର ମାନଙ୍କୁ, ଆଉ ଯେନ୍ ମାନେ କଳା ଜଗତରେ ମାନେ ଗୀତକେ ନେଇକିରି ନିଜର ଜୀବନକେ ଆଗକେ ବଢଉଛନ୍, ସେମାନଙ୍କୁ ଅନୁରୋଧ କରୁଛେଁ ଆଜ୍ଞାଙ୍କର ପାସ୍କେ ଆସୁନ୍, ଲେଖା ମାନେ ନଉନ୍, ଦେଖିବେ କେନ୍ତା ବଢିଆ ଲାଗ୍ବା ଯେ ପୁରା। ତ ଆଜ୍ଞା, ଏହା ତ ରସରକେଲି ଗୋଟେ ଶୁଣଲା।
ଆଜ୍ଞା। ଆଜ୍ଞା।
ଆଗଲି ଯେନ୍ ବଜା ସୁଲିଆ ଗୀତ ମାନେ ଯେନ୍ ହଉଥିଲା, ବିହା ଘର ବାସ୍, ବିହା ଘର ମାନକେ ଯେନ୍ ବଜା ଗୀତ ମାନେ ହଉଥିଲା, ସେନ୍ତା ଗୀତ କିଛି ଅଛି କି ଆଜ୍ଞା?
ହଁ, ବିହା ବେଲକେ। ହଉ, ଆଜ୍ଞା। ହଁ ଆଜ୍ଞା। ହଁ, ଅଛି ଆଜ୍ଞା।
ଶୁଣମା ଟିକେ ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ସେଟା ମୁଇଁ ଏବେ ଲେଖିଛେଁ।
ହଁ।
ଆମର ଯେନ୍ ବିଜ୍ଞାନ କାଣା କରୁଛେ, ଆଗର ଲୋକ କାଣା କରୁଥିଲେ?
ଆଜ୍ଞା, ଆଜ୍ଞା।
ଆରୁ ଆମର ଯେନ୍ତା ପୁରାଣ ଶାସ୍ତ୍ର ଯେନ୍ତା ଆମର ଅଛି।
ଆଜ୍ଞା, ଆଜ୍ଞା, ହଁ।
ସେ ଗୁନି ଗାରେଡ଼ି, ସେମାନେ
ହଁ, ହଁ, ହଁ। ଏଟା ପୁରା ପୁରା ଶୁଣମା ଏଟା।
ଆଜ୍ଞା, ତାର ହିକମତ ଉପରେ ଏଟା ମୁଇଁ ଲେଖିଛେ।
ବେଶ, ବେଶ, ଶୁଣମା ଆଜ୍ଞା ଟିକେ।
ଆଜ୍ଞା। ହଁ। ହଉ ଆଜ୍ଞା, ଆପଣ ଶୁଣେଇ ଦଉଛେଁ।
ହଁ, ହଁ।
ଧନରେ ବିଜ୍ଞାନୀ କେଡ଼େ ବୁଦ୍ଧିମାନୀ, କିଏ ତୋର ସରି ହେବା, କିଏ ତୋର ସରି ହେବା ରେ, କିଏ ତୋର ସରି ହେବା। ଧନରେ ବିଜ୍ଞାନୀ କେଡ଼େ ବୁଦ୍ଧିମାନୀ, କିଏ ତୋର ସରି ହେବା। ଚାଲଲା ମନୁଷକେ ବସାଲୁ ଯାଆନ୍ତି, ବସାଲୁ ଯାଆନ୍ତି, ବସାଲୁ ଯାଆନ୍ତି। ଚାଲଲା ମନୁଷକେ ବସାଲୁ ଯାଆନ୍ତି, ବସାଲୁ ଯାଆନ୍ତି। ଭୁଇଁ ଚଲୁଛେ କାଁ ରେଲ ଡବା, ଭୁଇଁ ଚଲୁଛେ କାଁ ରେଲ ଡବାରେ ସତେ କିଏ ତୋର ସରି ହେବା। ସବୁ ଯନ୍ତ୍ର ତ ତୋର ଲାଗି ହେଲା, ସବୁ ଯନ୍ତ୍ର ତ ତୋର ଲାଗି ହେଲା ରେ ସତେ କିଏ ତୋର ସରି ହେବା। ଆଜ୍ଞା, ବିଜ୍ଞାନ।
ବିଜ୍ଞାନ ଉପରେ, ତାରପରେ କାଣା
ଆଉ ଗୋଟେ ଅଛି ଆଜ୍ଞା। ଉପରେ ଉଡ଼ାଲୁ ଉଡ଼ାଜାହାଜରେ, ତଲେ ଚାଲେ ମଟର ଗାଡ଼ି, ତଲେ ଚାଲେ ମଟର ଗାଡ଼ି ରେ, ତଲେ ଚାଲେ ମଟର ଗାଡ଼ି। ତୋର ବୁଦ୍ଧି ବଲେ ଆଜ ମନୁଷ ହେଲେ, ଆଜ ମନୁଷ ହେଲେ। ତୋର ବୁଦ୍ଧି ବଲେ ଆଜ ମନୁଷ ହେଲେ, ଆଜ ମନୁଷ ହେଲେ। ସେ ତ ଚେରେ ବାଗି ଉଡ଼ିଗଲା, ସେ ତ ଚେରେ ବାଗି ଉଡ଼ିଗଲା ରେ ସତେ କିଏ ତୋର ସରି ହେବା। ସେ ତ ଚେରେ ବାଗି ଉଡ଼ିଗଲା, ସେ ତ ଚେରେ ବାରି ଉଗିଗଲା ରେ ସତେ କିଏ ତୋର ସରି ହେବା।
ଆହା, ହଁ ଆଜ୍ଞା।
ଏଇଟା ଆଜ୍ଞା ଗଲା। ଆମର ମାନେ ଗାଡ଼ି ମଟର ଉପରେ ଗଲା ବିଜ୍ଞାନର।
ହଁ।
ପାନି ବାହାର କଲୁ ବିଜୁଲି ବତିରେ, ଦିଶଲା ଜହ୍ନ ଉକିଆ, ଦିଶଲା ଜହ୍ନ ଉକିଆ ରେ, ଦିଶଲା ଜହ୍ନ ଉକିଆ। କୁହୁକୁ ଅନ୍ଧାର କରିଲୁ ତୁ ଦୂର, କରିଲୁ ତୁ ଦୂର। କୁହୁକୁ ଅନ୍ଧାର କରିଲୁ ତୁ ଦୂର, କରିଲୁ ତୁ ଦୂର। ଗାଁ ଦିଶୁଛେ ଦିନ ଉକିଆ, ଗାଁ ଦିଶୁଛେ ଦିନ ଉକିଆ ରେ ସତେ କିଏ ତୋର ସରି ହେବା। ସବୁ ଯନ୍ତ୍ର ତ ତୋର ଲାଗି ହେଲା, ସବୁ ଯନ୍ତ୍ର ତ ତୋର ଲାଗି ହେଲା ରେ ସତେ କିଏ ତୋର ସରି ହେବା।
ଆହା। ଆଜ୍ଞା। ଦେଖୁନ୍ ଆଜ୍ଞା, ବଜାଶୁଲିଆ ଗୀତ ଆର୍ ଇ ଭିତରେ କେତେ ଶିଖଲା ଜିନିଷ ଅଛି।
ଏଇଟା ତ ଆମେ ଲେଖୁ
ବିଜ୍ଞାନ ଉପରେ କେତେ ସୁନ୍ଦର ଆପଣ ଲେଖିଛନ୍, ବିଜ୍ଞାନର କମାଲ ଉପରେ କେତେ ଲେଖିଛନ୍। ଆଜ୍ଞା। ବିଜ୍ଞାନ କାଣା ନି କରିଛେ ମଣିଷ ସମାଜ ଲାଗି। ଆଜ୍ଞା। ବହୁତ ବହୁତ ବଢିଆ ଲାଗୁଛେ ଆଜ୍ଞା। କେତେ କେତେ ଭଲ ଲାଗୁଛେ। ତାପରେ ଆଜ୍ଞା, ଆଉ କାଣା ଅଛି?
ହଁ ଆଜ୍ଞା, ଆହୁରି ଅଛି, ଜାଇ ଫୁଲ ଅଛି।
ବାସ୍, ହେ ଜାଇ ଫୁଲ ଟିକେ ଶୁନୁ ଆଜ୍ଞା।
ହଁ।
ଆଜ କଥା ଜବାନୀ ହୋ, ଖାଲି ଆପଣଙ୍କର ଗୀତ ଶୁନମା ଖାଲି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଯେ ଜାଇ ଫୁଲ ତ ନିହାତି ହିସାବେ ଗାଇବେ।
ହଁ, ହଁ, ହଁ।
ହେଲେ ଆଜ୍ଞା, ମୋର ଡାଲଖାଇ ଶୁନବାର୍ ଲାଗି ବଡ଼ା ମନଟେ ଲାଗୁଛେ ଆଜ୍ଞା।
ହଉ, ତାହେଲେ
ଡାଲଖାଇ ଗୋଟେ ହଉ ଟିକେ।
ହଉ ଆଜ୍ଞା। ହଏ। ଡାଲଖାଇରେ, ଡାଲଖାଇରେ, ମଗଶିର ପଛେ ଆସେ ଫୁସଫୁନି, ମଗଶିର ପଛେ ଆସେ ଫୁସଫୁନି, ଗାଧି ବୁଡ଼ି ଗଲେ ତିନି ବହନୀ, ଗାଧି ବୁଡ଼ି ଗଲେ ତିନି ବହନୀ, ଗାଧି ଆଇଲେ ଚୁନା କୁଟିଲେ, ଗାଧି ଆଇଲେ ଚୁନା କୁଟିଲେ। ସୁଆଁଲି ପିଠା ମଡ଼ା କେତେ ଏ କଲେ, ସୁଆଁଲି ପିଠା ମଡ଼ା କେତେଟେ କଲେ। ସୁରସୁରୀ ମାନେ ନେଇ ତ, ସୁରସୁରୀ ମାନେ ନେଇ ତ ଚଢ଼ାଇ ଦେଲେ, ଚଢ଼ାଇ ଦେଲେ, ଚଢ଼ାଇ ଦେଲେ କାଁ ଡାଲଖାଇରେ। ଡାଲଖାଇରେ, ଡାଲଖାଇରେ, ଗଦା କୁରା ହେଇ ଗଲି, ଗଦା କୁରା ହେଇ ଘରେ ବସିଲେ, ଗଦା କୁରା ହେଇ ଘରେ ବସିଲେ, ମା ବୁଆ ଭାଇ ବୁହେନ ସମସ୍ତେ। ସୁଆଁଲି ପିଠା ମଡ଼ା କ୍ଷୀରି ସଙ୍ଗେ ଚକୁଲି ପିଠା ମିଲିମିଶି କରି ଖାଇଲେ, ମିଲିମିଶି କରି ଖାଇଲେ, ଦୁଇ ଦୁଇଟା, ଦୁଇ ଦୁଇଟା, ଦୁଇ ଦୁଇଟା କି ଡାଲଖାଇରେ। ଆଜ୍ଞା, ଏଇଟା ଦୀପକ ତାପରେ ଅଛି।
ଆଜ୍ଞା, ତାପରେ ଆର୍ କାଣା ଅଛି? ଆର୍ ପଦ ଗୁଡ଼ା ଅଛି କାଁ ଯେ?
ଏଇଟା ତ, ଏଟାକେ ନେଇକିନା ଆହୁରି ମାନେ ଏଇଟା ଅଛି, ପୁରା ସରେଇ ଦେଇଛେ।
ନାଇଁ, ନିହାତି ହେ ସବୁ ଗାଏମା।
ଆଜ୍ଞା। ହଉ, ସବୁ ଗାଇବାକୁ ପଡିବ।
ଆଜ୍ଞା, ହଁ।
ହଉ, ଠିକ ଅଛି। ମାନେ, କର୍ମ।
ହଁ।
ଆଜ୍ଞା, ବୋଲେ ଆର୍ ପଦେ ଗାଇ ଦଉଛେଁ। ଡାଲଖାଇରେ, ଡାଲଖାଇରେ, ବେଲ ବୁଡ଼ି କରି ଅନ୍ଧାର ହେଲା, ବେଲ ବୁଡ଼ି କରି ଅନ୍ଧାର ହେଲା, ଡକା ଡୁକି ହେଲେ ଟୁକେଲ ପିଲା, ଡକା ଡୁକି ହେଲେ ଟୁକେଲ ପିଲା, ଢୁଲି ସାନ ବାଜି ଗଲାନ, ଢୁଲି ସାନ ବାଜି ଗଲାନ, ଆସ ଆସ ସବେ ମିଶ୍ରେ, ଆସ ଆସ ସବେ ମିଶ୍ରେ, ଦେମା ଛେରଛେରା, ଦେମା ଛେରଛେରା କି ଡାଲଖାଇରେ।
ସବୁ ଆମର ଅଞ୍ଚଳର ସବୁ ନିଭେଇ ଯାଇଥିବା ଜିନିଷ ସବୁ ଲେଖିଛନ୍ ଆଜ୍ଞା, ବଢିଆ ଲାଗୁଛେ ଆଜ୍ଞା, ହେଥିର୍ ଲାଗି।
ଆଜ୍ଞା, ଯେନ୍ ଯେନ୍ଟା ହଉଛି। ତାପରେ ଆଉ ଗୋଟେ ଅଛି।
ଆଉ ଗୋଟେ କାଣା?
ଡାଲଖାଇରେ, ଡାଲଖାଇରେ, ଆସ ଆସ ମୋର ସାଙ୍ଗ ମକର, ଆସ ଆସ ମୋର ସାଙ୍ଗ ମକର, ନାଚି ଦେମା ପାଦେ ବାନ୍ଧି ଘୁଙ୍ଗୁର, ଆସ ଆସ ମୋର ସାଙ୍ଗ ମକର, ନାଚି ଦେମା ପାଦେ ବାନ୍ଧି ଘୁଙ୍ଗୁର, ସଜନୀ ଗୀତ ଗାଇ ଦେମା ତ। ଧଙ୍ଗରା ଧାଙ୍ଗରି ପିଲେ ଦେଖି ତ, ଧଙ୍ଗରା ଧାଙ୍ଗରି ପିଲେ ସବେ ତ, ହେବେ ଉସତ, ହେବେ ଉସତ, ହେବେ ଉସତ କାଁ ଡାଲଖାଇରେ।
ଆରେ ବାପ ରେ ବାପ, ଚମତ୍କାର ଆଜ୍ଞା, ବହୁତ ବଢିଆ ଲାଗୁଛେ ଆଜ୍ଞା।
ଆଜ୍ଞା, ଆଜ୍ଞା।
ଯେନ୍ତା କି ସତ ମୁଇଁ ଯେନ୍ ମୂଲରୁ କହିଦେଇଛେ ମାଟିର ପୁଅ ନି ବୋଲିଛେ ଆପଣଙ୍କୁ।
ଆଜ୍ଞା, ଆଜ୍ଞା।
ସତକୁ ସତ ଆଜ୍ଞା। ସବୁ ଲେଖା ଆପଣଙ୍କର ପୁରା ହୃଦୟ
ହଁ, ଯେନ୍ଟା କି ଫୁସଫୁସ ଯେନ୍ଟା ହଉଛି, ସେ ହିସାବେ ଏଟାକେ
ଆଜ୍ଞା, ଆଜ୍ଞା, ଆଜ୍ଞା। ଯେନ୍ତା ଆମେ ଯେନ୍ତା ଚଲି ଆଉଛୁ, ହେନ୍ତା ଲେଖା ବି ଆପଣଙ୍କର ଅଛି ସବୁ।
ଆଜ୍ଞା, ଆଜ୍ଞା।
ତାର କେନ୍ତା ପ୍ରକାର ଲେଖା ଅଛି, ଆର୍ କାଣା କାଣା ଲେଖିଛନ୍?
ଆଜ୍ଞା, ଆହୁରି ତ ଅଛେ, ବଜନା ତ ଆପଣଙ୍କୁ ଶୁଣେଇଦେଲି।
ଆଜ୍ଞା, ଆଜ୍ଞା, ହଁ।
ଡାଲଖାଇ ବି ଗଲା।
ଆଜ୍ଞା।
ତାପରେ ଆଉ ଗୋଟେ ମାନ୍ଦିଲା ସ୍ୱର ଭିତରେ ଅଛି।
ଆଜ୍ଞା, ମାନ୍ଦଲିଆ ସ୍ୱର ଟିକେ ଶୁଣମା।
ଖାଲି ଝଲକ ଟିକେ ଖାଲି ମାରିଦେମା।
ଝଲକ ଟିକେ ଖାଲି ଦେମା ଖାଲି।
ହଁ ଆଜ୍ଞା, ସେଟା ଗଲା ଆମର ଡାଲଖାଇ ଗୀତ।
ଆଜ୍ଞା।
ଏଥିରେ ତାପରେ ଅଛି ଗୋଟେ ମାନ୍ଦିଲିଆ ସ୍ୱର।
ଆଜ୍ଞା, ଆଜ୍ଞା।
ଏଟା ଯେନ୍ତା କି କାଣା କି ଯଶୋଦା କୃଷ୍ଣ ଯେନ୍ ଯାଏସି ମଧୁପୁର, ତାର ଲାଗି ତାମାନେ ସେ ଝୁରି ମରି ଯାଏସି।
ଆଜ୍ଞା, ଆଜ୍ଞା। ଓହୋ ହୋ ହୋ।
ଆଜ୍ଞା। ସେ ଉପରେ ଖାଲି ଦୀପ ଲେଖିଛି।
ଆଜ୍ଞା, ଆଜ୍ଞା, ହଁ, ହଁ, ହଁ।
ଆଜ୍ଞା। ନାଇଁ ଯା ତୁଇ ମଧୁପୁରୀ ରେ ଗିରିଧାରୀ, ନାଇଁ ଯା ତୁଇ ମଧୁପୁରୀ ରେ ଗିରିଧାରୀ, ନାଇଁ ଯା ତୁଇ ମଧୁପୁରୀ। ତୋର ବିନା ଯିମି ମୁଇଁ ମରି ରେ ଗିରିଧାରୀ, ନାଇଁ ଯା, ନାଇଁ ଯା ତୁଇ ମଧୁପୁରୀ। ଆଜ୍ଞା।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ମାନ୍ଦଲି ଯେନ୍ଟା କହୁଛନ୍।
ତ ଆଜ୍ଞା, ଗୀତ ତ ରସରକଲି, ମାଇଲା ଜଡ଼, ଚୁଟକୁ ଚୁଟା, ମଙ୍ଗଲିଆ ସୁର, ବଜନିଆ ସୁର, ବିଆସୁଲିଆ, କାଙ୍କଣ ବସନ ସବୁ ଗୁରୁତି ଅଛି।
ଆଜ୍ଞା, ଆଜ୍ଞା। ଆଜ୍ଞା।
ସବୁ ପ୍ରକାର ଲେଖା ଲେଖି କରସନ୍ ଆପଣ?
ହଁ, ସବୁ ଲେଖ୍ସି ଆଜ୍ଞା।
ଆଉ କବିତା?
ଓଡ଼ିଆ କବିତା ଲେଖା ହଉଛି, କୋଶଲି।
ଓଡ଼ିଆ କବିତା ତ ଅନ୍ୟ କାହା ଭିଡିଓ ଚର୍ଚ୍ଚା କର୍ମା।
ଆଜ୍ଞା।
ଆମର କୋଶଲ ଅଞ୍ଚଳ ବିଷୟ ବେଶୀ ବୋଲେ ଆମର କୋଶଲି ଭାଷା ଉପରେ ଯାହା ଚର୍ଚ୍ଚା କର୍ମା।
ଆଜ୍ଞା, ଆଜ୍ଞା।
ସେ କବିତା, କେନ୍ କେନ୍ ପ୍ରକାର କବିତା ମାନେ ଲେଖିଲେ? କମ ସେ କମ 200ଟା ଉପରେ କବିତା ଲେଖିଛେ।
ହଁ ଆଜ୍ଞା, ସେଟା ବହୁତ ଆମର ଯେନ୍ତା ଆକାଶବାଣୀରେ ବି ଦିଆଯାଇଛି।
ହଁ, କାଁ କାଁ ନାଁ ଖାଲି, ହଁ, ଆକାଶବାଣୀରେ କେନ୍ କବିତା ବାଜିଛେ ଆପଣଙ୍କର?
ଆକାଶବାଣୀରେ ଏଟା ଜଙ୍ଗଲ ଉପରେ।
ଜଙ୍ଗଲ ଉପରେ?
ହଁ, ଟଙ୍କା ଉପରେ।
ଟଙ୍କା ଆଜ୍ଞା।
ମଦ ଉପରେ। ବୁଝିପାରିଲେ?
ଯେ କେତେଟା କବିତା ଆକାଶବାଣୀ, କେନ୍ ଆକାଶବାଣୀରେ ବାଜିଛେ ଏଟା?
ଏଟା ଆମର ବଲାଙ୍ଗୀର ଆକାଶବାଣୀ।
ବଲାଙ୍ଗୀର ଆକାଶବାଣୀରେ ବାଜିଛେ। କେତେଟା କବିତା ବାଜିଛେ?
ଏଟା ପାଞ୍ଚଟା କବିତା ବାହାରିଛେ, ଆଉ ଗୋଟେ ଆମର ପାଞ୍ଚଟା ଜଣାନ ଦେଇଥିଲି ଆମର ଆକାଶବାଣୀ ବଲାଙ୍ଗୀରରେ।
ଯେ ସେଟା ବାଜିଲା କି?
ସେଟା, ହଁ, ସେଟା ବି ବାଜି ସାରିଲା।
ସେଟା ବି ବାଜିଲା।
ସେଟା ଆମର ଓଡ଼ିଆ ଉପରେ।
ହଁ, ଓଡ଼ିଆ ଉପରେ।
ଯେନ୍ଟା କି ବଂଶୀ, ତବଲା, ମର୍ଦଲ ବାଜି ଏଟା ମୁଁ ନିଜେ ତାମାନେ
ଆଜ୍ଞା, ଆଜ୍ଞା, ଆଜ୍ଞା। ତ ଜଙ୍ଗଲ ଉପରେ କେନ୍ କବିତା ଟିକେ ପଦେ ପଦେ ଶୁଣମା, ମାତ୍ର ପଦେ ପଦେ। ଯେନ୍ ଯେନ୍ଟା ବାଜିଛେ, ଏଟା ପଦେ ପଦେ ଶୁଣମା ଟିକେ।
ଆଜ୍ଞା, ଆଜ୍ଞା। ହଁ ଆଜ୍ଞା, ଏଟା ହେଦିକା ଗୋଟେ କହୁଛେଁ, ଯେନ୍ଟା କି ଏଟା ବାଜିଛେ ଆମର
ଆକାଶବାଣୀ, ବଲାଙ୍ଗୀର ଆକାଶବାଣୀ ବାଜିଛେ, ଆଜ୍ଞା, ହଁ।
ଏଟା ହଉଛେ, ଯେନ୍ତା ଆମର ମନୁଷ୍ୟ ହେଦିକା ବୋଲୁଛେ ସବୁ ମୁଇଁ ମୁଇଁ।
ଆଜ୍ଞା।
ମୁଇଁ ବୋଲିକିରି ସବୁ କିଛି ତାର ଏକା, ଯେତିକି କୋଠା ବାଡ଼ି, ବିଲ୍ଡିଂ, ରୋଡ, ରାସ୍ତା ଏକା ତାର ଲାଗି।
ଆଜ୍ଞା, ହଁ।
କିନ୍ତୁ ଯେନ୍ତା ବଣ୍ଡ ଯେନ୍ ଜୀବଜନ୍ତୁ ଯାହା ରହୁଛନ୍, ସେମାନେ ହେତିକି ଏତେ ତକଲିଫ ପାଇଯାଉଛନ୍, ଫୋନ ବୁଲି ନାଇଁ ପାରବାର୍, ଯାହିଁ ତାହିଁ ହେଇଯାଉଛନ୍, ହେଁ?
ହଁ, ହଁ। ଯେନ୍ ପ୍ରକାର ଜଙ୍ଗଲ କଟି ଯାଉଛେ।
ମୁଇଁ ନୁହେଁ ଏକଲା ସବୁ ରଜା ବୋଲିକରି ତାର ଯେନ୍ କାରନାମା କରୁଛେ, ଆଜ୍ଞା। ତାର ଉପରେ ଏଟା ଲେଖିଛେ।
ସଂସାରେ ମୁଇଁ ମନୁଷ ଖାଲି ମୁଇଁ ବଡ଼ା ବୋଲୁଛେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ସେ ତାର ଉପରେ ଆଜ୍ଞା, ଆଜ୍ଞା।
ଆର୍ ସଂସାରର ଖାଲି ମୁଇଁ। ଆଜ୍ଞା। ତ ଟିକେ ତାର ଉପରେ ମୁଇଁ ଲେଖିଛେ।
ଆଜ୍ଞା, ଆଜ୍ଞା, ଶୁଣ ଟିକେ।
ଏଟା କବିତାର ନାଁ ହେଲା, ଇ ମନୁଷ ବୋଲୁଛେ ମୁଇଁ ନ ଏକଲା ଜିଇତି।
ହଁ। ଓହୋ, ମନୁଷ ବୋଲୁଛେ
ମୁଇଁ ନ ଏକଲା ଜିଇତି। ଆଜ୍ଞା। ଦେଖୁନ୍ ଆଜ୍ଞା। ଇ ମନୁଷ ବୋଲୁଛେ ଇ ଦୁନିଆ ଥି ମୁଇଁ ନ ଏକଲା ଜିଇତି। ଇ ମନୁଷ ବୋଲୁଛେ ଇ ଦୁନିଆ ଥି ମୁଇଁ ନ ଏକଲା ଜିଇତି। ଆର୍ ବାକି ଯାହା ଅଛନ୍ ସବକେ ମୋର୍ କରତି।
ଆହା।
ଆର୍ ବାକି ଯାହା ଅଛନ୍ ସବକେ ମୋର୍ କରତି।
ଆଜ୍ଞା, ଆଜ୍ଞା।
ଗାଈର ଦୁଧକେ ଖାଇ ଦଉଛେ ତାର୍ ଛୁଆନୁ ଛଡ଼େଇ କରି, ଝାର ଜଙ୍ଗଲ କାଟି ପକଉଛେ ସବୁଜେ ପଦା କରି।
ଓହୋ।
ବନେଇ ଦଉଛେ କଳକାରଖାନା ଦିନକେ ଦିନ ଯେ କେତେ, ବନେଇ ଦଉଛେ କଳକାରଖାନା ଦିନକେ ଦିନ ଯେ କେତେ, ବାଘ ଭାଲୁ ଚିତା ହରିଣ ଡରେ ପଲଉଛନ୍ ସେତି। ନାଇଁ ଦିଶବାର ଝାରେ ଆରୁ ଚିଲ୍ ରାବଣ କୁଲିଆ, ନାଇଁ ଦିଶବାର ଝାରେ ଆରୁ ଚିଲ୍ ରାବଣ କୁଲିଆ, ଯେନାଡ଼େ ଦେଖବ କୁହୁଲା ଫୁଟୁଛି କଳକାରଖାନା ଧୁଲିଆ।
ଓହୋ ହୋ ହୋ।
ତାର ଏକଲା ଲାଗି କାଣା ଇ ସାରା, ତାର ଏକଲା ଲାଗି କାଣା ଇ ସଂସାର ବନି ଅଛେ? ତାର ଏକଲା ଲାଗି କାଣା ଇ ସଂସାର ବନି ଅଛେ? ଦେଖ ତ ଯେ ମନୁଷ ଟୁରା କେନ୍ତା କାଣା କରୁଛେ, ଦେଖ ତ ଯେ ମନୁଷ ଟୁରା କେନ୍ତା କାଣା କରୁଛେ। ଏଇଟା ଆଜ୍ଞା ହେଲା ଆମର ଏଇ ମନୁଷ ଯେନ୍ ଏକଲା ଜିଅନ୍ତି।
ଆଜ୍ଞା, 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 ଆଜ୍ଞା। ସତ୍ କଥା ଦର୍ଶକ ବନ୍ଧୁ, ମନୁଷ ଯେନ୍ ପ୍ରକାର ଅବଶ୍ୟ ଗୋଟେ ବଡ଼ ପ୍ରାଣୀ ଏ, ବୁଦ୍ଧିମାନ ପ୍ରାଣୀ ଏ ମନୁଷ ଇ ସଂସାର ଭିତରେ, ଅର୍ଥାତ୍ ଆମେମାନେ। ତ ଆମେମାନେ ଖାଲି ସଂସାରରେ ନାଇଁ ବଞ୍ଚୁ, ସବକେ ବଞ୍ଚେଇକି ରଖମା ବେଲେ ଇ ସଂସାର ସୁନ୍ଦର ଦିଶବା। ଅର୍ଥାତ୍ ଝାର ଜଙ୍ଗଲ ନିହାତି ଜରୁରୀ ଏ ବଞ୍ଚବାରଟା, ସେ ଭିତରେ ରହୁଥିବା ପ୍ରାଣୀ ଜଗତ ବି, ପଶୁ ଜନ୍ତୁ କୀଟ ପତଙ୍ଗ ବି ସବକର ବଞ୍ଚବାର ଜରୁରୀ ଏ।
ତାପରେ କି ସୁନ୍ଦର ଦିଶବା ଏ ସଂସାର। ଏଟା ସମସ୍ତେ ଆମେ ଧ୍ୟାନ ଦେମା। ତ ଏନ୍ତା ବି ବହୁତ କବିତା ଅଛେ ଆଜ୍ଞାଙ୍କର ପାଖେ, ଆପଣ ଦେଖିପାରୁଥିବେ। ସାଧାରଣ ଖାଲି ଛୋଟ ଫାଇଲଟେ ଧରିକିରି ପଲେଇ ଆଇଛନ୍ ଯେ ଗୁରୁଦୁଟେ କାଗଜ ଅଛି ତାଙ୍କର ପାଖେ, କେତେ ଲେଖା ଅଛି ଯେ କହିଲେ ନାଇଁ ସରେ। ଯେତେ ଚର୍ଚ୍ଚା କରୁଥିମା ଆଜ୍ଞାଙ୍କର ହେତ୍କି କମ୍ ହେବା। ତ ଆମର ପାଖେ ସମୟର ଅଭାବ ଆଜ୍ଞା। ଆଜ୍ଞା। ଆଉ କାଁ କର୍ମା, ନହେଲେ ତ ମତେ ଯାହା ଲାଗୁଛେ କି ମୁଇଁ ଦିନ ରାତ ଆପଣଙ୍କର ସାଙ୍ଗେ ବସିଥାଏ ଏନ୍ତା ଲାଗୁଛେ, କବିତା ଶୁଣୁଥାଏ ଏନ୍ତା ଲାଗୁଛେ, ଗୀତ ଶୁଣୁଥାଏ ଏନ୍ତା ଲାଗୁଛେ।
ଆଜ୍ଞା।
ତ ଆପଣଙ୍କୁ ତ ନିହାତି ସେ ବିଦାୟ ନେବାର୍ ଲାଗି ପଡବା।
ଆଜ୍ଞା।
ଆଉ ଦିନେ କେବେ ଭେଟ ପଡଲେ ଆର୍ ବଢିଆ, ମାନେ ବଢିଆ ହିସାବେ ଚର୍ଚ୍ଚା କର୍ମା ଆପଣଙ୍କର କବିତା ବିଷୟରେ, ଗୀତ ବିଷୟରେ।
ଆଜ୍ଞା।
ଆଉ ଏତ୍କି ସମୟ ଆପଣ ଦେଲେ, ଆସିକରି ବସଲେ ଆମର କାର୍ଯ୍ୟକ୍ରମରେ, ହେଥିଲାଗି ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ଏନ୍ତା ମା ସରସ୍ୱତୀ, ମା ସମଲେଇ, ମା ସୁରେଶ୍ୱରୀ, ମା ପାଟନେଶ୍ୱରୀ ସମସ୍ତେ ଆପଣଙ୍କୁ ଆଶୀର୍ବାଦ କରିଥନ୍, ଏନ୍ତା ଲେଖାମାନ ସୃଷ୍ଟି କରୁଥନ୍, ଯେନ୍ତା କି ସବକର ମନ ଭିତରେ ଛିଁ ଯାଉଥିବା, ଆର୍ ଏଇ ମଣିଷ ସମାଜକେ ପରିବର୍ତ୍ତନ କଲା ଭଳିଆ କିଛି ଲେଖା ସୃଷ୍ଟି ବାରମ୍ବାର କରୁଥନ୍, ଆଜ୍ଞା।
ଆଜ୍ଞା।
ଯେନ୍ତା କି ସଂସାର ବି ଧୀରେ ଧୀରେ ପରିବର୍ତ୍ତନ ହେଇଯିବା। ଆର୍ ସମସ୍ତେ ଆଦର କରବେ ଏଇ ସଂସାରକେ, ନିଜର କରବେ, ସବୁ ଜୀବଜନ୍ତୁ ଉପରେ ସମସ୍ତେ ନିଜର କରିକି ଜୀବଜନ୍ତୁକେ ବଞ୍ଚାବେ, ଜଙ୍ଗଲକେ ବଞ୍ଚାବେ, ଆର୍ ଏଇ ସଂସାରକେ ରକ୍ଷା କରବେ। ଏନ୍ତା ଲେଖାମାନ ସୃଷ୍ଟି କରୁନ୍। ବହୁତ ଧନ୍ୟବାଦ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଏତେ ସୁନ୍ଦର କାର୍ଯ୍ୟକ୍ରମକେ ଏତେ ବଢିଆ ମନ ତନ ଦେଇକରି ଦେଖିଲେ, ହେଥିଲାଗି ବି କୋଟି କୋଟି ଧନ୍ୟବାଦ। ଆରୁ କାଣା କହମି, ପୁରୁଣା ଦର୍ଶକ ବନ୍ଧୁମାନେ ତ ଯେନ୍ ପ୍ରକାର ସହଯୋଗ କରୁଛନ୍ କହିଲେ ନି ସରେ, ତାଙ୍କୁ ପାଦ ତଲେ କୋଟି କୋଟି ଜୁହାର। ନୂଆ ଦର୍ଶକ ବନ୍ଧୁମାନେ ଯେନ୍ମାନେ ଦେଖୁଛନ୍, ତ ସବୁବେଳେ କହେସି, ଆପଣମାନେ ନିହାତି ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସାଙ୍ଗ ସବୁବେଳେ ସବୁ ଦର୍ଶକ ବନ୍ଧୁମାନେ କହୁଛନ୍ ବହୁତ ପରିମାଣରେ ସେୟାର କରୁନ୍। ତ କାର୍ଯ୍ୟକ୍ରମକେ ଏନେ ରଖୁଛେ ଦର୍ଶକ ବନ୍ଧୁ, ହେଲେ ତାର ପୂର୍ବରୁ ଗୋଟେ ଅନୁରୋଧ, କାର୍ଯ୍ୟକ୍ରମ କେନ୍ତା ଲାଗଲା ଯେ ନିହାତି ହିସାବେ କମେଣ୍ଟ କରିକି ନିହାତି ଜଣାଉନ୍। ତ କାର୍ଯ୍ୟକ୍ରମ ରଖୁଛି ଇନ, ଜୁହାର।